ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ସ୍ପେଶାଲର ଛେନା କ୍ଷୀରି ରେସିପି। ଏକଦମ ଇନଷ୍ଟାଣ୍ଟ ବାଲା ଛେନା କ୍ଷୀରି, 15ରୁ 20 ମିନିଟ୍ ରେଡ଼ି ହେଇଯିବ ଏଇ ଭୋଜି ଷ୍ଟାଇଲର ଛେନା କ୍ଷୀରି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଛେନା କ୍ଷୀରି ବନାଇବା ପାଇଁ ମୁଁ ପ୍ରଥମେ କଡ଼େଇରେ ଅଳ୍ପ ଟିକେ ଘିଅ ଗରମ କରିଦେଉଛି। ଘିଅ ହାଲକା ଗରମ ହେଇଗଲା ପରେ ସେଇଥିରେ ଦେଇଦେଉଛି ଅଳ୍ପ ଟିକେ ଚିନି। ଏଇ ପ୍ରୋସେସଟା କ୍ଷୀରିରେ ଗୋଟେ ବଢ଼ିଆ କଲର୍ ଆଣିବା ପାଇଁ। ଆପଣ ଏଇ ପ୍ରୋସେସକୁ ଟିକେ ଲେଟ୍ରେ ମଧ୍ୟ କରିପାରିବେ, ମାନେ ଯେତେବେଳେ କ୍ଷୀରି ବନେଇ ସାରିବେ ନା, ତାପରେ ମଧ୍ୟ କରିପାରିବେ। ଏଠି ଚିନିକୁ ହାଲକା ମେଲ୍ଟ କରିନେବା। ୟାକୁ ବହୁତ ବେଶୀ ଆମକୁ ଡାର୍କ କରିବାର ନାହିଁ। ଦେଖିପାରୁଥିବେ, ଏଠି ଚିନି ପୁରା ଆମର ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ଛେନା କ୍ଷୀରି ସବୁଠୁ ଇଜି କ୍ଷୀରି ଆଉ ଏଇଟା ବହୁତ କମ୍ ଟାଇମ୍ରେ ମଧ୍ୟ ରେଡ଼ି ହେଇଯାଏ। ଏଠି ଚିନି ପୁରା ବଢ଼ିଆ ଭାବରେ ମେଲ୍ଟ ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ଆମର କ୍ଷୀରକୁ। ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି ଆଉ ଏଠି କ୍ଷୀରର କ୍ୱାଣ୍ଟିଟି ଅଧା ଲିଟର ଅଛି। ଏବେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଚଲେଇ ନେବା। କ୍ଷୀରି ବନେଇଲା ବେଳେ ସବୁବେଳେ ଚେଷ୍ଟା କରିବେ ଫୁଲ୍ ଫ୍ୟାଟ୍ କ୍ଷୀର ନେବା ପାଇଁ, ଯାହାଦ୍ୱାରା କ୍ଷୀରିଟା ବହୁତ ବଢ଼ିଆ ରାବିଡ଼ି ଭଳିଆ ଟେଷ୍ଟ ଆସିବ ଆଉ ତା'ର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇଠି କ୍ଷୀରକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେଉଁ ଆମର ଚିନିକୁ ଆମେ ମେଲ୍ଟ କରିଥିଲେ ନା, ଏସବୁକୁ ପୁରା ଭଲ ଭାବରେ କ୍ଷୀର ସହିତ ମିଶାଇ ଦେଉଛି। ଏଠି ଦେଖିପାରୁଥିବେ, କ୍ଷୀରରେ ହାଲକା ଘିଅର ବାସ୍ନା ଆଉ ଘିଅର କଲର୍ ମଧ୍ୟ ଆସିଯାଇଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ୟାକୁ ପୁରା ଭଲ ଭାବରେ ଫୁଟେଇ ନେବା। କ୍ଷୀର ଫୁଟିବା ଭିତରେ ମୁଁ ଏଠି ନେଇଯାଇଛି 200 ଗ୍ରାମର ପନିର। କହିଲି ନା, ଏଇଟା ଇନଷ୍ଟାଣ୍ଟ ବାଲା ଛେନା କ୍ଷୀରି ବନେଇବା। ମୁଁ ଏଇଠି ପନିରକୁ ଏମିତି ହାତରେ ଛୋଟ ଛୋଟ ଖଣ୍ଡ କରିଦେଉଛି, କିନ୍ତୁ ବହୁତ ବେଶୀ ଛୋଟ ଛୋଟ ନୁହଁ, ହାଲକା ଟିକେ ବଡ଼ ବଡ଼ ଖଣ୍ଡ କରିକି ରଖିଛି। ପନିର ବଦଳରେ ଆପଣ ଛେନା ମଧ୍ୟ ନେଇପାରିବେ କିମ୍ବା ଇନଷ୍ଟାଣ୍ଟଲି ଛେନା ବନେଇ ପାରିବେ। କ୍ଷୀରରେ ଅଳ୍ପ ଟିକେ ଲେମ୍ବୁ ରସ କିମ୍ବା ଭିନେଗାର ପକାଇକି ତାକୁ ପୁରା ଭଲ ଭାବରେ ଛିଣ୍ଡେଇ ନେବେ ଆଉ ଏମିତି ଛେନା ବାହାର କରିନେବେ। ମୁଁ କିନ୍ତୁ ଏଠି ପନିର ନେଇଯାଇଛି, ଯେଉଁଟା ଇନଷ୍ଟାଣ୍ଟ ବନିଯିବ ଆମର। ମୁଁ ଏଠି 200 ଗ୍ରାମର ପନିର ନେଇଛି, କିନ୍ତୁ ଏ ସବୁକୁ ଆଟ୍ ଏ ଟାଇମ୍ ବିଲକୁଲ ବି ୟୁଜ୍ କରିବିନି। ଯେତିକି ଦରକାର ହେବ ସେତିକି ହିଁ ୟୁଜ୍ କରିବି। ଏଇଠି ସବୁ ପନିରକୁ ପୁରା ଛୋଟ ଛୋଟ ହାତରେ ଗୁଣ୍ଡ କରିଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଖଣ୍ଡ ହେଇଯାଇଛି ଏଠି ପନିର ଗୁଡ଼ିକ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କ୍ଷୀରିର କମ୍ ବେଶୀ କରିପାରିବେ କ୍ଷୀର ଆଉ ଛେନା। ଏବେ ଏଇଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ସେଇଥିରେ 4ରୁ 5ଟା ଗୁଜୁରାତି, ଗ୍ରୀନ୍ ଗୁଜୁରାତି ଆଉ 4ରୁ 5ଟା କାଜୁ, ତା ସାଙ୍ଗରେ କିଛି ସୋକ୍ ଆଲମଣ୍ଡ ଆଉ କ୍ଷୀର ନେଇଯାଇଛି। ଏବେ ଏହାର ଗୋଟେ ହାଲକା ଦରଦରା ପେଷ୍ଟ ବନେଇ ନେବା। ଏଇ ପେଷ୍ଟକୁ କ୍ଷୀର ଦେବା ଦ୍ୱାରା କ୍ଷୀରର ଟେକ୍ସଚର ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଠି କ୍ଷୀର ମଧ୍ୟ ଆମର ପୁରା ବଢ଼ିଆ ଭାବରେ ଫୁଟି ଯାଇଛି। ଏବେ ଆମେ କ୍ଷୀରକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା 4ରୁ 5 ମିନିଟ୍ କିମ୍ବା ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ କ୍ଷୀରଟା କମିକି ଅଳ୍ପ ଟିକେ କମିଯାଇନି, ମାନେ ବହୁତ ବେଶୀ ନୁହେଁ, 500 ଏମ୍ଏଲ୍ରୁ ଯେମିତି 350 400 ଏମ୍ଏଲ୍ ରହିବ, ସେଇଭଳି ହିଁ ଫୁଟେଇ ନେଉଛି ମୁଁ ଏଇଠି। ଆଉ ତା ଚାରି ସାଇଡ଼୍ ଲାଗିଯାଉଥିବା ଏମିତି ସର ଗୁଡ଼ିକୁ କୋରିକି ଆଣିକି କ୍ଷୀରରେ ମିଶାଇ ଦେଉଛି, ଯାହାଦ୍ୱାରା କ୍ଷୀରର ଟେଷ୍ଟ ଆଉ ତା ଟେକ୍ସଚର ବହୁତ ବଢ଼ିଆ ଆସିଥାଏ। ଦେଖିପାରୁଥିବେ ଏଠି କ୍ଷୀରର କ୍ୱାଣ୍ଟିଟି କେତେ ବଢ଼ିଆରେ ପୁରା କ୍ଷୀର ଫୁଟିକି ମରିଯାଇଛି। ଆଉ ଯେତିକି ବି ତା ଚାରି ସାଇଡ଼୍ ଲାଗିଥିଲା ନା, ସେ ସବୁକୁ କରିକି ଆଣିକି ଏମିତି ମୁଁ କ୍ଷୀରରେ ମିଶାଇ ଦେଉଛି। ଏବେ ଏଥିରେ ମିଠା ପାଇଁ ମୁଁ ଆଡ଼୍ କରିଦେଉଛି ମିଶ୍ରି। ଆପଣ ୟା ବଦଳରେ ଚିନି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ମିଶ୍ରିକୁ ଡାଇରେକ୍ଟ ଆଡ଼୍ କରିଛି, ୟାର ବିଲକୁଲ ବି ପାଉଡ଼ର ବନେଇନି। ଆପଣ ଚାହିଁଲେ ମିଶ୍ରିକୁ ପାଉଡ଼ର ମଧ୍ୟ ବନେଇ ପାରିବେ। ଯେତିକି କ୍ଷୀର ଫୁଟିଗଲା ପରେ ଥିବ, ତାର ଅଧା ମିଶ୍ରି ଆଡ଼୍ କରିଦେବେ। ଏବେ ଏଥିରେ ଯେଉଁ ଆମର କାଜୁ, ବାଦାମ ଆଉ ଗୁଜୁରାତିର ପେଷ୍ଟ ବନେଇ ରଖିଲେ ନା, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଜାର୍ରେ ଲାଗିଥିବା ବାକି ପେଷ୍ଟକୁ ଅଳ୍ପ ଟିକେ କ୍ଷୀର ପକାଇକି ଏଇଥିରେ ମିଶାଇ ଦେଉଛି। ଆଉ ପୁଣି ଏବେ ୟାକୁ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଚଲେଇ ନେବା। ଛେନା କ୍ଷୀରି ବହୁତ ଇଜିଲି ବନିଯାଇଥାଏ ଆଉ ବହୁତ ଇନଷ୍ଟାଣ୍ଟଲି ମଧ୍ୟ ବନିଯାଇଥାଏ। ମୁଁ ଏଠି ମିଶ୍ରିକୁ ବିଲକୁଲ ବି ପାଉଡ଼ର କରିନି, କାହିଁକିନା କ୍ଷୀର ଯେତେବେଳେ ଫୁଟିବ ନା, ସେତେବେଳେ ମିଶ୍ରି ମଧ୍ୟ ମେଲ୍ଟ ହେଇଯିବ। ତ ସେଥିପାଇଁ ମୁଁ ଅଯଥା ପରିଶ୍ରମ ବିଲକୁଲ ବି କରିନି। ଛେନା କ୍ଷୀରି ଛଡ଼ା ଆପଣମାନେ ଚାଉଳ କ୍ଷୀରି ମଧ୍ୟ ପୁରା ଭୋଜି ଷ୍ଟାଇଲର ବହୁତ ଇଜିଲି ଘରେ ବନେଇ ପାରିବେ, ସେ ବି ସୁଗର ଫ୍ରି। ଆଉ ତାର ରେସିପି ଚ୍ୟାନେଲରେ ଅପଲୋଡ଼ ଅଛି ଆଉ ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏଇଠି ଦେଖିପାରୁଥିବେ, କ୍ଷୀର ପୁରା ଫୁଟି ଫୁଟିକି ତା କ୍ୱାଣ୍ଟିଟି କେତେ କମିଗଲାଣି। ଏଇଠି କ୍ଷୀର ଟୋଟାଲ୍ 350ରୁ 300 ଏମ୍ଏଲ୍ ରହିଛି। ଏବେ ଏଥିରେ ଆଡ଼୍ କରିଦେଉଛି ଆମେ ଯେଉଁ ଛିଣ୍ଡେଇକି ରଖିଥିଲେ ନା, ମାନେ ଯେଉଁ ଖଣ୍ଡ ଖଣ୍ଡ କରି ରଖିଥିଲେ ନା ପନିରକୁ, ତାକୁ ଏଥିରେ ଆଡ଼୍ କରିଦେଉଛି। ମୁଁ କିନ୍ତୁ ଏଇଠି ସବୁ ପନିର ବା ଛେନାକୁ ନ ଆଡ଼୍ କରିକି ଅଳ୍ପ ଟିକେ ସାଇଡ଼୍ରେ ରଖିଦେଇଛି। ଯଦି ଦରକାର ହେବ ତାହେଲେ ପୁଣି ପରେ ଆଡ଼୍ କରିବି, କିନ୍ତୁ ମୋତେ ଲାଗୁଛି ଏତିକିରେ ହେଇଯିବ। ଏବେ ଏସବୁକୁ ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ଚଲେଇ ନେବା। ଯଦି ଫ୍ଲେମ୍କୁ ହାଇ କରିବେ, ତାହେଲେ କ୍ଷୀରର ଫାଟିବାର ଚାନ୍ସ ଥାଏ। ସେଥିପାଇଁ ଟ୍ରାଏ କରିବେ ପୁରା ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ଏସବୁକୁ ମିଶାଇ ନେବା ପାଇଁ ବା ଚଲେଇ ନେବା ପାଇଁ। ଏବେ ଏଥିରେ କିଛି ବି ଆମର ଆଡ଼୍ କରିବାର ନାହିଁ। ମିଶ୍ରି ମଧ୍ୟ ଏଠି ମେଲ୍ଟ ହେଇଯାଇଛି, ଦେଖିପାରୁଥିବେ, ମିଶ୍ରିର ଖଣ୍ଡ ବିଲକୁଲ ନାହିଁ। ଆପଣ ଏଇ ପ୍ରୋସେସ୍ ଥରେ ଛେନା କ୍ଷୀରିକୁ ନିଶ୍ଚୟ ଟ୍ରାଏ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଏଇଟା ବହୁତ ଇନଷ୍ଟାଣ୍ଟଲି ମଧ୍ୟ ବନିଯାଏ। ଏବେ ୟାକୁ 8ରୁ 10 ମିନିଟ୍ ପୁରା ଭଲ ଭାବରେ ଲୋ ଫ୍ଲେମ୍ରେ ଚଲେଇ ନେବା। ଏଇଠି 7ରୁ 8 ମିନିଟ୍ ହେଇଯାଇଛି ଆଉ ପନିର ମଧ୍ୟ ହାଲକା ଟିକେ ସଫ୍ଟ ହେଇଯାଇଛି ଏଇଠି। ମାନେ ପନିର ତ ଏମିତି ହିଁ ସଫ୍ଟ ଥାଏ, କିନ୍ତୁ ଏଇଠି କ୍ଷୀରରେ ପଡ଼ିଲା ପରେ ସେଟା ଆହୁରି ସଫ୍ଟ ହେଇଯାଇଛି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ି ଦେଉଛି। ୟାଠୁ ବେଶୀ ଆମକୁ ଆଉ ଗ୍ୟାସ୍ରେ ୟାକୁ ବସେଇବାର ନାହିଁ କିମ୍ବା ଚଲେଇବାର ନାହିଁ। ଏଇଟା ଟିକେ ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ। ଏଇଠି ଅଧଘଣ୍ଟା ପରେ ଦେଖିପାରୁଥିବେ କେତେ ବଢ଼ିଆ ଥିକ୍ ହେଇଯାଇଛି, ୟାର କନସିଷ୍ଟେନ୍ସି ଦେଖିପାରୁଥିବେ ଆପଣମାନେ। ଏବେ ଆପଣ ୟାକୁ ଡାଇରେକ୍ଟଲି ଏମିତି ସର୍ଭ କରିପାରିବେ, କିନ୍ତୁ ମୁଁ ୟାକୁ ଡାଇରେକ୍ଟଲି ସର୍ଭ ନ କରିକି ଟିକେ ଟାଇମ୍ ଫ୍ରିଜ୍ ରଖିଦେବି, ତାପରେ ୟାକୁ ସର୍ଭ କରିବି, କାହିଁକିନା ଛେନା କ୍ଷୀରି ଥଣ୍ଡା ହେଲା ପରେ ବେଶୀ ଭଲ ଲାଗେ। 2 ଘଣ୍ଟା ପରେ ମୁଁ ୟାକୁ ଫ୍ରିଜ୍ରୁ କାଢ଼ିଦେଇଛି ଆଉ ୟାକୁ ଥଣ୍ଡା ଥଣ୍ଡା ସର୍ଭ କରିନେଉଛି। ଦେଖିଲେ କେତେ ଇନଷ୍ଟାଣ୍ଟଲି ବନିଗଲା ମୋର ଛେନା କ୍ଷୀରି। ଆଶା କରୁଛି ଆପଣଙ୍କୁ ଇନଷ୍ଟାଣ୍ଟ ଛେନା କ୍ଷୀରି ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ, ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.